ଶଙ୍ଖା ସିନ୍ଦୁର, ଶଙ୍ଖା ସିନ୍ଦୁର।
ବିଶାଖା, ତୋ କାମ ସରିଲା କି ନାହିଁ? ଧନ, ଆଉ 10 ମିନିଟ୍ ପରେ ତୋ ବ୍ୟୁଟିସିଆନ୍ ପଳେଇ ଆସିବ। କ'ଣ ହେଇଛି ବେଟା? ତୁ ବହୁତ ଟେନ୍ସ ଜଣା ପଡୁଛୁ। Any problem?
ନାଇଁ ମମି, କିଛି ବି ହେଇନି, ବାସ୍ ଏମିତି।
ବେଟା, ଆଜି ତୋ ଲାଇଫର ସବୁଠୁ ବଡ଼ ଦିନ, ଆଜି ତୋ ବାହାଘର, ଖୁସି ହ। ହଉ, ମୁଁ ଯାଉଛି, ମୋର ବହୁତ କାମ ଅଛି। ହେଲା, ଫଟାଫଟ ରେଡ଼ି ହେଇଯା।
ଦେଖ, ମୋ ପୁଅ ଏ ଘର ଆଉ ପରିବାର ଛାଡ଼ି କୁଆଡ଼େ ବି ଯିବନି। ତେଣୁ ତୁ ଯଦି ଏକଥା ଆଉ କେବେ ବି ମୋ ସାମ୍ନାକୁ ଆଣିଛୁ, ତାହେଲେ ଦେଖିବୁ, କହିଦେଉଛି, ଗୋଟେ ବୋହୂ ହିସାବରେ ଏ ଘରର ନିଷ୍ପତ୍ତି ମାନି ଚଳିବାକୁ ତୁ ବାଧ୍ୟ। ଚାଲ। ଏ କ'ଣ କରୁଛୁ? ତୋର କ'ଣ ଏପର୍ଯ୍ୟନ୍ତ ପୋଛା ସରିନି? ହଁ, ଭଲ ପୋଛୁଛୁ ଆଉ। ଉଠ ଉଠ କହିଲି ପରା, ଉଠ। ଦିନରେ ଦୁଇ ଓଳି ଘର ଝାଡୁ କରାହବ, ଏକଥା ତତେ କେତେ ଥର କହିବି? ହଁ, ମହାରାଣୀଙ୍କର ଝାଡୁ ମାରିଲା ବେଳକୁ ଅଣ୍ଟା କ'ଣ ହେଇଯାଉଛି। ଆଉ ନେ ଝାଡୁ ଧର, ଧର ଝାଡୁ, ଯା ଝାଡୁ କର।
ବେଟା, ବେଟା, ଆଖି ଖୋଲ, କଣ ହେଲା?
ଦି, ଦି,
ବିଶାଖା, ବିଶାଖା, ଧନ, ଆଖି ଖୋଲ। ବିଶାଖା, ବିଶାଖା, ବିଶାଖା।
ଦି, କଣ ହେଲା ଦି?
ମାମା, ଆଖି ଖୋଲ ବେବି।
ମତେ ଲାଗୁଛି ଆମେ ଅଯଥା ଏଠି ସମୟ ନଷ୍ଟ କରୁଛେ। ତାକୁ ତୁରନ୍ତ ହସ୍ପିଟାଲ ନେବା ଦରକାର। ଅରୁଣ, ବରୁଣ ଧର, ରିଷି ତୁ ବି ଧର, ଶୀଘ୍ର। ହଁ, ଆସ।
ବିଶାଖା, ବିଶାଖା, ଅରୁଣ, ଅରୁଣ, ମୋ ଝିଅ।
ରୁହ।
ମା, ଆପଣ
Shut up! ତୋ ଆଖି ସାମ୍ନାରୁ ପଳା। ତୋରି ଯୋଗୁ ଆଜି ମୋ ଝିଅ ବାହା ବେଦିକି ଯିବା ବଦଳରେ ହସ୍ପିଟାଲକୁ ଗଲା। ଥାଉ, ମୋ ଆଗରେ ଆଉ ତୋର କୁମ୍ଭୀର କାନ୍ଦଟା ଦେଖାନି। ତୋରି ଅଶୁଭ ଚାଇ ଯୋଗୁ ଆଜି ମୋ ବିଶାଖା ହସ୍ପିଟାଲରେ।
ଅରୁନ୍ଧତୀ, ଆରେ ଛାଡ଼ ସେସବୁ କଥା, ଚାଲ ଆମେ ଜଲ୍ଦି ହସ୍ପିଟାଲ ଯିବା। ଗୋପା ଚାଲ।
ଖୁଡ଼ି, ଖୁଡ଼ି, ମୁଁ ବି ଆପଣଙ୍କ ସହିତ ଯିବି।
ଖବରଦାର କହୁଛି, ହସ୍ପିଟାଲ ଯିବା କଥା ପାଟିରେ ଧରିବୁନି। ତୋରି ଅଶୁଭ ଛାଇ ଯୋଗୁ ଆଜି ମୋ ଝିଅର ଏ ଅବସ୍ଥା। ଯଦି ତୁ ହସ୍ପିଟାଲ ଯିବୁ ଆଉ ମୋ ଝିଅର କିଛି ହୁଏ, ତାପରେ ମୁଁ ତୋର କ'ଣ କରିବି ସେ କଥା ତୁ ଭାବି ପାରିବୁନି।
ମିଲି, ତମେ ଘରେ ରୁହ, ଆଜି ବାହାଘର, ଘରକୁ କେତେ ଗେଷ୍ଟ ଆସିବେ, ଆମେ ସମସ୍ତେ ପଳେଇଲେ କେମିତି ହବ? ତମେ ଘରେ ରୁହ, ଗେଷ୍ଟ ମାନଙ୍କୁ ରିସିଭ୍ କରିବ। ଅପା, ମା, ଚାଲନ୍ତୁ ଆମେ ଯିବା।
ହଁ ଚାଲ ଜଲ୍ଦି ଆସ।
ମନଟା କାହିଁକି ଏମିତି ଛଟପଟ କରୁଛି? ମୋ ଭିତରୁ କିଏ ଯେମିତି କହୁଛି, ମିଲି ତୁ ଯା, ତୁ ଦିଦିଙ୍କ ପାଖକୁ ଯା। ହେଲେ ମୁଁ ଯାଏ ଏଇଟା ମା ଚାହାନ୍ତିନି। କ'ଣ କରିବି, କ'ଣ କରିବି?
ହଁ କହ। ନାଇଁ, ଏ ଯାକେ ଚେତା ଫେରିନି। ଆମେ ଏଇଠି ସମସ୍ତେ ଅପେକ୍ଷା କରୁଛୁ। ଡକ୍ଟର ଭିତରେ ଚେକଅପ୍ କରୁଛନ୍ତି, କହୁଛନ୍ତି ଗୁଡ଼ାଏ ଟେଷ୍ଟ କରିବାକୁ ପଡ଼ିବ, ତାପରେ ଯାଇ ସେ କହିବେ ତାର ଅବସ୍ଥା କେମିତି ଅଛି।
ଶୁଣ, ତମେ କୋଉଠି ଅଛ ମତେ ଟିକେ କହିଲ, ମୁଁ ସେଇ ଡାକ୍ତରଖାନାକୁ ଯିବି।
ଆରେ ତୋର ଯଦି ଆସିବାର ଥିଲା ତାହେଲେ ଜେଜେମାଙ୍କ ସହିତ ପଳେଇ ଆସିଲୁନି?
ତାଙ୍କ ସାଙ୍ଗରେ ମା ଗଲେ ପରା। ଶୁଣ, ତମେ ହସ୍ପିଟାଲ ନାଁଟା କୁହ, ମୁଁ ପଚାରି ପଚାରି ପଳେଇବି। ଆଉ ମାଙ୍କ ସାମ୍ନାକୁ ଜମା ଯିବିନି। କିନ୍ତୁ ସେଠିକି ନଗଲେ ନା ମୋ ମନ ଜମା ଥୟ ଧରୁନି। ଟୁନି, ଡାଲମା, ଶୁଣ, ତମମାନେ ଘରେ ଥାଅ, ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଇକି ଫେରୁଛି।
ଆରେ ଇଏ ପୁଣି କୁଆଡ଼େ ଗଲେ?
କୁଆଡ଼େ ଗଲେ? ଯିବା ପୂର୍ବରୁ ତାଙ୍କୁ ସିନା ପଚାରିଥିଲେ ହେଇଥାନ୍ତା, ମତେ ପଚାରିଲେ ମୁଁ କ'ଣ କହିବି ଯେ?
ତାଙ୍କ ମୁଣ୍ଡ ଫାଟିବାକୁ ନେଇ ଖୁବ୍ ବେଶୀ ଚିନ୍ତା କରିବାର କିଛି ନାହିଁ, କିନ୍ତୁ ଚିନ୍ତା କରିବାର କଥା ଯେଉଁଥିପାଇଁ ସେ ପଡ଼ିଲେ ଆଉ ତାଙ୍କ ମୁଣ୍ଡ ଫାଟିଲା।
ମୁଁ କିଛି ବୁଝିପାରିଲିନି ଡକ୍ଟର।
ମିଷ୍ଟର ରଥ, ବହୁତ ଦିନ ହେଲା ଆପଣଙ୍କ ଝିଅ ପୃଷ୍ଟିହୀନତାର ଶିକାର ଥିଲା, ଆଉ ସେଇଥିପାଇଁ ତାର ମୁଣ୍ଡ ବୁଲେଇ ଦେଇଛି ଆଉ ସେ ପଡ଼ିଯାଇଛି।
ପୃଷ୍ଟିହୀନତା ତାମାନେ କ'ଣ କହିବାକୁ ଚାହୁଁଛନ୍ତି ଡକ୍ଟର? ଆମେ ଆମ ପିଲାକୁ ଖାଇବାକୁ ଦଉନଥିଲୁ?
ମ୍ୟାଡ଼ାମ୍, ପୃଷ୍ଟିହୀନତା ମାନେ ସମସ୍ତେ ବୁଝନ୍ତି ଗରିବ ଲୋକ ଯିଏକି ଖାଇବାକୁ ଦେଇପାରନ୍ତିନି, ଆଉ ସେଇମାନେ ପୃଷ୍ଟିହୀନତାର ଶିକାର ହୁଅନ୍ତି। କିନ୍ତୁ ଆପଣଙ୍କ ପରି ଲୋକଙ୍କ ଘରେ ଏମିତି ହେବା କଥା ନୁହଁ, କିନ୍ତୁ ହେଇଛି। ଏମିତି ହେବାର କାରଣ ହେଉଛି ଯେନତେନ ପ୍ରକାରେ ନିଜକୁ ସ୍ଲିମ୍ ଆଉ ଟ୍ରିମ୍ କରିବାର ଚେଷ୍ଟା। ଜିରୋ ଫିଗର ଚକ୍କରରେ ଆଜିକାଲି ପିଲାମାନେ ଖାଇବା କମ୍ କରିଦେଉଛନ୍ତି। ତାଙ୍କ ଚେହେରା ଦେଖିଲେ ଲାଗୁଛି ଇଏ ସେମିତି କିଛି କରୁଥିଲେ। ତାପରେ ବାହାଘରର ଟେନସନ୍, ଏସବୁ ମିଶି ତାଙ୍କର ଅବସ୍ଥା ଏମିତି ହେଇଛି।
ତାହେଲେ ଏବେ କ'ଣ କରିବା ଡକ୍ଟର?
ମୁଁ ତାଙ୍କ ବ୍ଲଡ଼ ଗ୍ରୁପିଂ ପାଇଁ ପଠେଇଛି। ତାପରେ ଇମିଡ଼ିଏଟ୍ ତାଙ୍କୁ 2 ବୋତଲ ରକ୍ତ ଦେବାକୁ ପଡ଼ିବ। ତାପରେ ତାଙ୍କର ସେନ୍ସ ଫେରି ଆସିବ ବୋଲି ମୁଁ ଭାବୁଛି।
ସାର୍, ଆଜି ମୋ ଝିଅର ବାହାଘର। ସେ
ଠିକ୍ ଅଛି।
ଭାଇ, ଆମେ ଏ କଥାଟା ରୋହନର ପରିବାରକୁ ଜଣେଇଦେବା ଦରକାର ନା ନ ଜଣେଇବା ଦରକାର? ସେମାନେ ସେଠି ବାହାଘର ପାଇଁ ପ୍ରିପେୟାର ହେଇ ବସିଥିବେ ଆଉ ଆମେ ଏଠି।
ମୋ ଝିଅ ମରିବ କି ବଞ୍ଚିବ, ତମକୁ ବାହାଘର ଚିନ୍ତା ଲାଗିଛି ନାଇଁ?
ଋଷି, ତୋ ମମିକୁ ନେଇକି ସେଠି ବସେଇଲୁ ଯା। ଅରୁଣ ଶୁଣେ, ବିଶାଖା ପାଇଁ ଅରୁନ୍ଧତୀ ସିନା ବରୁଣର କଥାରେ ଟିକେ ରାଗିଗଲା, କିନ୍ତୁ ବରୁଣ ଠିକ୍ କଥା କହିଛି। ବିଶାଖାର ଏ ଅବସ୍ଥା ବିଷୟରେ ତୁ ରୋହନକୁ ଖବର ଦେଇଦେ।
ନାଇଁ ମା, ଆମେ ଖବର ଦେବାନି। ଆମେ ଆଉ କିଛି ସମୟ ଏଠିକାର ସିଚୁଏସନକୁ ଅନୁଧ୍ୟାନ କରିବା, ତାପରେ ଯାଇ ଡିସିସନ୍ ନେବା।
ନାଇଁ ନାଇଁ, ତୁ ରୋହନର ବାପାକୁ ଜଣେଇ ଦେ, ପରେ ନହେଲେ କଥାଟା ଅସୁନ୍ଦର ହେଇପାରେ।
ହଁ ଅରୁଣ, ତୁ ଫୋନ୍ କରିଦେ।
ଆରେ ଭକ୍ତି, ଶୀଘ୍ର ବାହାର ଫୋନ। ହ୍ୟାଲୋ, କିଏ ସମୁଦି? ହଁ, ଆପଣ ବ୍ୟସ୍ତ ହୁଅନ୍ତୁନି, ଆମେ ସାଙ୍ଗେ ସାଙ୍ଗେ ବାହାରିଲୁ। କ'ଣ କହିଲେ? ଓ ମାଇ ଗଡ୍, ମାନେ ହସ୍ପିଟାଲରେ? ଆଚ୍ଛା, ଠିକ୍ ଅଛି, ଆପଣ ସେପଟେ ଦେଖନ୍ତୁ, ମୁଁ ଏପଟେ କଥା ବୁଝୁଛି। ହଁ।
ପର୍ସଟା ତ ଘରେ ଛାଡ଼ି ଦେଇ ଚାଲି ଆସିଲି, ସେଥିରେ ପଇସା ରହିଗଲା। ଏବେ ହସ୍ପିଟାଲ ଯିବି କେମିତି? ପୁଣି ଏତେ ବାଟ ଘରକୁ ଫେରିବି? ନା, ଆଗକୁ ବଢ଼ିବି।
ଦେଖନ୍ତୁ, ଓ ନେଗେଟିଭ୍ ଗ୍ରୁପ୍ର 2 ବଟଲ ବ୍ଲଡ଼ ଅର୍ଜେଣ୍ଟ ଦରକାର, ନଚେତ୍ ପ୍ରୋବ୍ଲେମ୍ ହେଇଯିବ। ଆପଣମାନେ ଟିକେ ଜଲ୍ଦି ଯୋଗାଡ଼ କରନ୍ତୁ।
ମା,
ବାପା, ବ୍ଲଡ ବ୍ୟାଙ୍କରେ ଟ୍ରାଏ କରିବା, ଆସ।
କଣ ହେଲା, ବ୍ଲଡ ଆଣିଲେ?
ହଁ, ଯାଇଛନ୍ତି, ଫେରି ନାହାନ୍ତି ଏପର୍ଯ୍ୟନ୍ତ।
ରିଷି, କଣ ହେଲା?
ରିଷି, କ'ଣ ହେଲା କିଛି ବୁଝିଲ?
ଓ ନେଗେଟିଭ ବ୍ଲଡ ଗ୍ରୁପର ବ୍ଲଡ କୋଉ ବ୍ଲଡ ବ୍ୟାଙ୍କରେ ନାହିଁ।
ଏଇ ଗ୍ରୁପର ଡୋନରଟେ ବି ଆମେ ଖୋଜିକି ପାଇଲୁନି।
ହଁ ମମି, ଏଇଟା ଗୋଟେ ରେୟାର ବ୍ଲଡ ଗ୍ରୁପ।
ରିଷି, ରିଷି, ଏବେ କଣ ହବ? ସମସ୍ତେ ମତେ ଚାହିଁଛ କଣ? ଏବେ କୁହ କଣ ହବ? ଏମିତି ଠିଆ ହେଇକି ରହିଲେ କିଛି ହବନି। ମୋ ଝିଅକୁ ବଞ୍ଚା। ଯାଅ ଯାଅ, ଯାଇକିରି କୋଉଠୁ ବ୍ଲଡ ଆଣ।
ଅପା ପ୍ଲିଜ, ଅପା,
ଗୋପା, ଗୋପା, ମୋ ଝିଅ ସହିତ କାହିଁକି ଏମିତି ହେଲା? ଆଜି ତ ବାହାଘର ପରା, ଆଜି ପରା ଦିନଟାରେ ଏମିତି ଦୁର୍ଘଟଣା ହେବାର ଥିଲା।
ଅପା, ଦୁର୍ଘଟଣା ତ ଦୁର୍ଘଟଣା, ତାର କାରଣ ଖୋଜି ବସିଲେ କ'ଣ ମିଳିବ? ମିଳିବନି ଅପା। ତମେ ଜମା ବ୍ୟସ୍ତ ହୁଅନି, ସବୁ ଠିକ ହେଇଯିବ। ଅପା ପ୍ଲିଜ, ଅପା, କିଛି ହବନି।
ଏବେ ମୋ ଝିଅକୁ ରକ୍ତ ଦରକାର, ହେଲେ ଆମକୁ ରକ୍ତ ମିଳୁନି। ଆମେ ଏତେ ଲୋକ ଏଠି ଠିଆ ହେଇଛେ, ହେଲେ ଆମେ ତାକୁ ରକ୍ତ ଦେଇପାରିବାନି।
ଶଙ୍ଖା ସିନ୍ଦୁର।